ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ, ନିମାପଡ଼ା, ପୁରୀ 1993 ମସିହାରୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ଓଡ଼ିଶାରେ ସୁପରିଚିତ ହୋଇପାରିଛି। ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ସାବତଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଥା ମାନସିକ ଅସୁସ୍ଥ ବ୍ୟକ୍ତିମାନଙ୍କ ନିମନ୍ତେ ଆବାସିକ ଗୃହ, ଭିକ୍ଷାବୃତ୍ତି କରୁଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ନିମନ୍ତେ ପୁନଃ ଥଇଥାନ କେନ୍ଦ୍ର, ସ୍ୱତନ୍ତ୍ର ଶିକ୍ଷକ ତାଲିମ କେନ୍ଦ୍ର, ଦୃଷ୍ଟି ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା କେନ୍ଦ୍ର, ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ ଥେରାପି କେନ୍ଦ୍ର, ଏକଲବ୍ୟ ଶିକ୍ଷା କେନ୍ଦ୍ର ଇତ୍ୟାଦି ଅନୁଷ୍ଠାନଗୁଡ଼ିକୁ ସଂଗଠନ ଦ୍ୱାରା ପରିଚାଳନା କରାଯାଉଛି। ଏହା ସହିତ ନ୍ୟାସନାଲ ଟ୍ରଷ୍ଟ ଦ୍ୱାରା ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନକୁ ଓଡ଼ିଶାର ନୋଡାଲ ଏଜେନ୍ସି କେନ୍ଦ୍ର ଭାବେ ଘୋଷଣା କରାଯାଇଅଛି। ଏତଦ୍ ବ୍ୟତୀତ ଏହି ଅନୁଷ୍ଠାନ ଶିଶୁ, ମହିଳା, ଅନୁନ୍ନତ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେବା ସହ ନିମାପଡ଼ା ଅଞ୍ଚଳରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ଲୋକପ୍ରିୟ ହୋଇପାରିଛି।
ତାଙ୍କରି ଏ ଅନୁଷ୍ଠାନକୁ ବର୍ତ୍ତମାନ ମୁଁ ସଭାପତି ଭାବେ ପରିଚାଳନା କରୁଅଛି। ଏ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହୁଛି। ମୁଖ୍ୟତଃ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ, ଯେଉଁମାନେ ମାନସିକ ଅସୁସ୍ଥ ସେମାନଙ୍କ ପାଇଁ ଆବାସିକ ଗୃହ, ଯେଉଁମାନେ ଦିବ୍ୟାଙ୍ଗ ଏବଂ ଭିକ୍ଷାବୃତ୍ତିରେ ନିୟୋଜନ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।